ବାଲେଶ୍ୱରର ଆନନ୍ଦମାର୍ଗ ଆବାସିକ ବିଦ୍ୟାଳୟରେ ଅନୁଷ୍ଠିତ ହେଲା ନୟନା ମନ୍ତ୍ରୀ ପ୍ରତିଭା ସମ୍ମାନ 2024। ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 gram gold forming jewellery showroom। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳମହଲା, ଷ୍ଟେସନ ଛକ, ବାଲେଶ୍ୱର। ବାଲେଶ୍ୱର ସଦର ବ୍ଲକ ଅନ୍ତର୍ଗତ ଫୁଲାଡ଼ିସ୍ଥିତ ଆନନ୍ଦମାର୍ଗ ଆବାସିକ ବିଦ୍ୟାଳୟ ପରିସରରେ ନୟନା ମନ୍ତ୍ରୀ ସ୍ମାରକୀ ଚାରିଟେବୁଲ ଟ୍ରଷ୍ଟ ଆନୁକୂଲ୍ୟରେ ପ୍ରତିଭା ସମ୍ମାନ 2024 ଅନୁଷ୍ଠିତ ହୋଇଯାଇଛି। ଉତ୍କଳ ସମାଜ ସମ୍ପାଦକ ଡକ୍ଟର ଭାସ୍କର ଜେନାଙ୍କ ପୌରୋହିତ୍ୟରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଅବସରପ୍ରାପ୍ତ ବ୍ୟାଙ୍କ ଅଧିକାରୀ ଗଣେଶ ଜେନା ମୁଖ୍ୟ ଅତିଥି ଓ ପଞ୍ଚାୟତ ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଶୁଭଶ୍ରୀ ମହାନ୍ତି ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ।
ଭଲ ମାର୍କ ରଖିଛନ୍ତି, ସେମାନେ ତ ପୁରସ୍କୃତ ହେବେ ନିହାତି। ପୂର୍ବ ବର୍ଷ ଯେଉଁମାନେ ଆମର 10 କ୍ଲାସ୍ ପିଲା ଅଛନ୍ତି, ସେମାନେ ବି ଗୋଟେ ଆଗ୍ରହ ତାଙ୍କ ମନରେ ସୃଷ୍ଟି ହେବ କି ଆମେ ମଧ୍ୟ ପଢ଼ିବୁ, ଭଲ ପଢ଼ିବୁ ଆଉ ପୁରସ୍କାର ପାଇବୁ। ପୁରସ୍କାର ପାଇବାଟା ଗୋଟେ ଯେଉଁ ଏଇ ପ୍ରୋଗ୍ରାମଟା ହେଇଛି, ଗୋଟେ ବହୁତ ଭଲ ଜିନିଷ ହେଇଛି ଏଥିପାଇଁ, କାହିଁକିନା ଆମ ଅଞ୍ଚଳରେ ବହୁତ ଆମେ ଅନୁଭବ କରୁଛୁ, ଆମ ବିଦ୍ୟାଳୟରେ ବହୁତ ଗରିବ ପିଲା ଅଛନ୍ତି, ଯେଉଁମାନେ କି ପାଠ ପଢ଼ିବା ପାଇଁ ସ୍କୋପ୍ ପାଉନାହାନ୍ତି। କ'ଣ ପାଇଁ? ଫାଷ୍ଟ ତ ହେଉଛି ପଇସା ବି ଗୋଟେ ବହୁତ ବଡ଼ ବାଧକ ସାଜୁଛି ତାଙ୍କର। ଆଉ ହେଉଛି ପିଲାଙ୍କ କିଛି ଗୋଟେ ପିଲା ଥିଲା 2-3 ବର୍ଷ ପୂର୍ବରୁ, ଗୋଟେ ଝିଅ ଥିଲା, ସେ ପଢ଼ିବାକୁ ବହୁତ ଇଣ୍ଟରେଷ୍ଟ ତାର ଥିଲା, କିନ୍ତୁ ତା ପ୍ୟାରେଣ୍ଟସ୍ ତାକୁ ପଢ଼େଇଲେନି। ତା ନାଁଟା କ୍ଷତିଜା ଥିଲା। ତାକୁ ଆମେ ପର୍ସନାଲି ଫୋନ୍ କରିକି ତାଙ୍କ ଗାର୍ଡ଼ିଆନକୁ ବୁଝେଇଲୁ, ମୁଁ ନିଜେ ବୁଝେଇଲି, ବଟ୍ ସେ ପିଲାକୁ ତାକୁ ସ୍କୁଲ ଛାଡ଼ିଲେନି। ସେ ପିଲା କାନ୍ଦି କାନ୍ଦି ଘରେ ରହିଲା। ସେଇଠୁ ବହୁତ ଦୁଃଖ ହେଲା। ଏଜ୍ ଏ ଟିଚର୍ ମୋତେ ବହୁତ ଦୁଃଖ ଲାଗିଥିଲା ସେଦିନ କି ପିଲାଟା ଗୋଟେ ପଢ଼ି ପାରିଲାନି। ପିଲାଙ୍କୁ ପ୍ୟାରେଣ୍ଟସକୁ ଗାର୍ଡ଼ିଆନ ଚାହୁଁଛନ୍ତି ପିଲା ପଢ଼ୁ, ବଟ୍ ପିଲା ପଢ଼ୁନି। ଆଉ କିଏ ପିଲା ଚାହୁଁଛି ପଢ଼ିବା ପାଇଁ, ତାକୁ ପ୍ୟାରେଣ୍ଟସ୍ ପଢ଼ଉନାହାନ୍ତି। କିନ୍ତୁ ମୁଁ ଆଜି ତମମାନଙ୍କୁ ଗୋଟେ ଆଡ଼ଭାଇସ୍ ଦେବି। ସବୁ ତ ସାର୍ମାନେ କହିସାରିଲେଣି, ଆଉ କିଛି ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ସବୁ କହିସାରିଲେଣି, ଆଉ କିଛି ନାହିଁ କହିବା ପାଇଁ ବିଶେଷ ରୂପରେ। ମୁଁ ବାସ୍ ଏତିକି କହିବି, ଯଦି ଗୋଟେ ପିଲା ନିଜ ଓନ୍ ଇଣ୍ଟରେଷ୍ଟରେ ପଢ଼ିବା ପାଇଁ ଚାହିଁବ, ତାର କୌଣସି ବାଧକତା ଆଗରେ ଆସିବ ହିଁ ନାହିଁ। ସେ ତା ରାସ୍ତା ଆପେ ଆପେ ଖୋଲିଯିବ। ସେ କେମିତି ପାଠ ପଢ଼ିକି ଯାଇ ତା ଲକ୍ଷ୍ୟସ୍ଥଳରେ ପହଞ୍ଚିଯିବ, ସେ ନିଜେ ବି ଜାଣିପାରିବ ନାହିଁ। ଯେମିତି ଆମ ସାମ୍ନାରେ ଭାସ୍କର ସାର୍ଙ୍କଠୁ ଭଲ ଏକ୍ଜାମ୍ପଲ୍ ଆଉ କେହି ନାହାନ୍ତି। ଆମେ ଯେ ନୂଆ ଚାକିରି କରିଥିଲି ମୁଁ ସ୍କୁଲରେ, ସେତେବେଳେ ଭାସ୍କର ସାର୍ଙ୍କ ନାଁ ଆମ ହେଡ଼ମାଷ୍ଟରଙ୍କୁ ଶୁଣିଥିଲି, କିନ୍ତୁ ତାଙ୍କୁ କେବେ ଦେଖିନଥିଲି। ଫାର୍ଷ୍ଟ ଟାଇମ୍ ତାଙ୍କୁ ସ୍କୁଲରେ ଦେଖିଲି, ବହୁତ ଭଲ ଲାଗିଲା। ସେ କମନ୍ ରୁମ୍ରେ ବସିକି ତାଙ୍କର ଏକ୍ସପିରିଏନ୍ସ, ତାଙ୍କର ଲାଇଫ୍ ଷ୍ଟାଇଲ୍ ଆମ ସାଙ୍ଗରେ ସେୟାର କରିଥିଲେ। ଆମକୁ ବହୁତ ଭଲ ଲାଗିଥିଲା ସେଦିନ। ଆଉ ପିଲାଙ୍କୁ ତ ଆମେ କ୍ଲାସ୍ରେ ବାରମ୍ବାର ବୁଝାଉଛୁ ଭଲ କରିବା ପାଇଁ, ଆଉ ଆଜି ବି ବୁଝଉଛି କି ସମସ୍ତେ ମନ ଦେଇକି ପଢ଼, ସମସ୍ତେ ନିଜ ଜୀବନରେ ଆଗକୁ ବଢ଼।
ବିଦ୍ୟାଳୟର ଶିକ୍ଷୟିତ୍ରୀ ମନସ୍ୱିନୀ ଦାସ, ଗୀତାଞ୍ଜଳି ପାତ୍ର, ଇପ୍ସିତା ରଣା, ମନୋରମା ବେହେରା, ସୁପାଲି ସିଂ ମହାପାତ୍ର, ମା ମଙ୍ଗଳା ସରକାରୀ ଉଚ୍ଚ ବିଦ୍ୟାଳୟର ଶିକ୍ଷକ ବିଚିତ୍ରାନନ୍ଦନ ଜେନା, ଅରୁଣ କୁମାର ମହାନ୍ତି, ନଗ୍ରମ ପଞ୍ଚାୟତର ପୂର୍ବତନ ସରପଞ୍ଚ ପ୍ରଦୀପ ଜେନା ପ୍ରମୁଖ ଏଥିରେ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ସ୍ୱର୍ଗତା ନୟନା ମନ୍ତ୍ରୀ ଚଳିତ ବର୍ଷ କ୍ୟାନ୍ସର ରୋଗରେ ପ୍ରାଣତ୍ୟାଗ କରିଥିଲେ। ତାଙ୍କର ସ୍ମୃତିକୁ ଉଜ୍ଜୀବିତ ରଖିବା ପାଇଁ ପ୍ରତ୍ୟେକ ବର୍ଷ ହାଇସ୍କୁଲ ପରୀକ୍ଷାରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀଙ୍କୁ ନୟନା ମନ୍ତ୍ରୀ ପ୍ରତିଭା ସମ୍ମାନ ପ୍ରଦାନ ନେଇ ତାଙ୍କ ପିତା ସମାଜସେବୀ ନିରଞ୍ଜନ ଜେନା ଘୋଷଣା କରିଥିଲେ। ସେହି ଅନୁସାରେ ଚଳିତ ବର୍ଷ ମା ମଙ୍ଗଳା ସରକାରୀ ଉଚ୍ଚ ବିଦ୍ୟାଳୟର ଛାତ୍ରୀ ତୃପ୍ତିମୟୀ ମିଶ୍ରଙ୍କୁ ପ୍ରଥମ ପୁରସ୍କାର ଭାବେ 10,000 ଟଙ୍କା ପ୍ରଦାନ କରାଯାଇଥିଲା। ସେହିପରି ପଞ୍ଚାୟତ ହାଇସ୍କୁଲର ସୁନୀଲ କୁମାର ବେହେରା, ଶୁଭମ ବିଶ୍ୱାଳ, ମୋହନ କୁମାର ବିଶ୍ୱାଳ, ସୁନୀତା ସରେନ ପ୍ରମୁଖଙ୍କୁ ପ୍ରତିଭା ସମ୍ମାନ ଭାବେ ଅର୍ଥରାଶି, ଟ୍ରଫି ଓ ପ୍ରମାଣପତ୍ର ପ୍ରଦାନ କରାଯାଇଥିଲା। ଆନନ୍ଦମାର୍ଗ ଆବାସିକ ବିଦ୍ୟାଳୟ, ପଞ୍ଚାୟତ ହାଇସ୍କୁଲ ଓ ମା ମଙ୍ଗଳା ସରକାରୀ ଉଚ୍ଚ ବିଦ୍ୟାଳୟର ଶତାଧିକ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ଓ ବୁଦ୍ଧିଜୀବୀ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ଏହି ପ୍ରତିଭା ସମ୍ମାନ ପ୍ରତ୍ୟେକ ବର୍ଷ ଛାତ୍ରଛାତ୍ରୀଙ୍କୁ ପ୍ରୋତ୍ସାହିତ କରିବ ବୋଲି ମତବ୍ୟକ୍ତ ସହ ସ୍ୱର୍ଗତା ମନ୍ତ୍ରୀଙ୍କ ସ୍ୱାମୀ ଅବସରପ୍ରାପ୍ତ ବ୍ୟାଙ୍କ ଅଧିକାରୀ ଜଗବନ୍ଧୁ ମନ୍ତ୍ରୀ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ବାଲେଶ୍ୱରର ସର୍ବବୃହତ୍ କମ୍ପ୍ୟୁଟର ଶୋରୁମ୍ ଜୀବନ କମ୍ପ୍ୟୁଟର ଏବେ ଫକୀରମୋହନ ଗୋଲେଇଠାରେ। ଆଜି ହିଁ ଆସନ୍ତୁ ଜୀବନ କମ୍ପ୍ୟୁଟର, ଫକୀରମୋହନ ଗୋଲେଇ, ବାଲେଶ୍ୱର। ବାଲେଶ୍ୱର ସହରବାସୀଙ୍କ ପାଇଁ ଭଲ ଖବର। ସପ୍ ଆଣ୍ଡ ସେଭ୍ ଉପର ମହଲାରେ ଖୋଲିଛି ବାଲେଶ୍ୱରର ପ୍ରଥମ ଫୁଡ କୋର୍ଟ ଫୁଡସି। ଫୁଡସି, ସପ୍ ଆଣ୍ଡ ସେଭ୍ ଉପର ମହଲା, ହିରୋ ଶୋରୁମ୍ ପାଖ, ବିବେକାନନ୍ଦ ମାର୍ଗ, ବାଲେଶ୍ୱର।
ପାଇପ୍ କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, MK Plast କମ୍ପାନୀରେ ନିର୍ମିତ MKP ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର 1। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack district, pin 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।